ଆମେ ସବୁଦିନ ଭଳି ଆଜି ମଧ୍ୟ କ୍ୟାସ୍ ବ୍ୟାଙ୍କରୁ SBI ଆଠଗଡ଼ରୁ ୱିଡ୍ରଲ୍ କରିକି ପ୍ରଥମେ ମାଧବପୁର ATM, ତାପରେ ଆଠଗଡ଼ ବଜାରରେ ଦୁଇଟି ATM loading କରିକି ଆମର ଗୋରଝିରା ATM ଆସିଥିଲୁ। ଆସିଲା ପରେ ଏଇଠି ଜଷ୍ଟ ଆସିଛୁ, ଗୋରଝିରା ATM loading କରିସାରିଲା ପରେ 100 ମିଟର, 1 କିଲୋମିଟର ଆସିଲା ପରେ ଗାଡ଼ି ଗୋଟେ ଟେକା ମାଡ଼ ହେଲା। ଟେକା ମାଡ଼ ହେବାର 100 ମିଟର ଆସିବା ଆଗକୁ ଏଇ ରୋଡ଼ରୁ ଗୋଟେ ସ୍କର୍ପିଓ ଗାଡ଼ି ଆଗରେ ବାହାରିକି ଆମକୁ ଆଟାକ୍ କରିକି ବନ୍ଧୁକ ଗନମ୍ୟାନ୍ ମୁଣ୍ଡରେ, ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଦେଖେଇକି, ଆମ ମୁଣ୍ଡରେ ବନ୍ଧୁକ ଛୁରା ଦେଖେଇକି କ୍ୟାସ୍ ନେଇକି ପଳେଇଲେ। 2 କୋଟି 43 ଲକ୍ଷ ଥିଲା, କୋଟିଏ 73 ଟ୍ରଙ୍କରେ ଥିଲା, ଆଉ ରେଷ୍ଟ ଆମାଉଣ୍ଟ। ହଁ, ସବୁ ନେଇଯାଇଛନ୍ତି।
କେତେ ଜଣ ଥିଲେ?
ସେ ସାତ ଆଠ ଜଣ ପାଖାପାଖି ଥିଲେ।
କୋଉ ଗାଡ଼ି ଥିଲା?
ଗୋଟେ ଧଳା ସ୍କର୍ପିଓ ଗାଡ଼ି, ଗୋଟେ ସ୍କୁଟି ଆଉ ଗୋଟେ KTM Duke ଗାଡ଼ି। ମୁହଁରେ କଳା ଗାମୁଛା ବାନ୍ଧିଥିଲେ, ହାତ କଭର ଥିଲା। ଆମେ ଆସିଲୁ ଆଠଗଡ଼ ଲୋଡ଼ିଂ କରିକି ଶଙ୍କରପୁର ଗୋରଝିରା ଲୋଡ଼ିଂ କରି ଟିଗିରିଆ ଯିବାର ଥିଲା।
ସେ ନିଜେ ଗାଡ଼ିରୁ ଆସିକି ଖୋଲିକି ନେଲେ ନା ବନ୍ଧୁକ ଲଗେଇଲା କଣ ତମେ?
ନାଇଁ, ସେ ନିଜେ। ନାଇଁ, ସେ ନିଜେ ଆମକୁ ବନ୍ଧୁକ ଦେଖିକି ବାହାରକୁ ବାହାର କରିଦେଲେ, ତାପରେ ସେ ଗାଡ଼ି ଭିତରେ ପଶିକି ନେଇଗଲେ।
ଆପଣ ଯୋଉ ସୁରକ୍ଷା କର୍ମୀ ଥିଲେ ସେ କଣ?
ତାଙ୍କର ବନ୍ଧୁକ ସେ ଛଡ଼ିକି ନେଇଗଲେ ଫାଷ୍ଟ।